ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ହେଉଛନ୍ତି ହନୁମାନ। ଶ୍ରୀରାମଙ୍କର ସବୁ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ ପବନ ପୁତ୍ର। ଶ୍ରୀରାମଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଦେଇଥିଲେ ହନୁମାନ। ଲଙ୍କା ଜୟରେ ହନୁମାନଙ୍କର ଅବଦାନ ଥିଲା ଖୁବ୍ ବେଶୀ। ହେଲେ ଏମିତି ବି ଦିନେ ହୋଇଥିଲା, ଯେତେବେଳେ ନିଜ ପ୍ରଭୁଙ୍କ ଉପରେ ରାଗି ଯାଇଥିଲେ ମାରୁତି ନନ୍ଦନ, ଯାହାର କଥା ରାମାୟଣରେ ବର୍ଣ୍ଣନା ହୋଇଛି। ସମୁଦ୍ରରେ ସେତୁ ନିର୍ମାଣର କଥା। ପଥରକୁ ଯୋଡ଼ିବାରେ ଲାଗିଯାଇଥାନ୍ତି ନଳ ଆଉ ନୀଳ। ଏ ସମୟରେ ମହାଦେବଙ୍କୁ ପୂଜା କରିବା କଥା ବିଚାର କରିଥିଲେ ଶ୍ରୀରାମ। ଆଉ ଏଥିପାଇଁ ସେ ଶିବଲିଙ୍ଗ ପ୍ରତିଷ୍ଠା କରିବା ପାଇଁ ଜାହିର କଲେ ଇଚ୍ଛା। ଶିବଲିଙ୍ଗ ପୂର୍ବରୁ ଶ୍ରୀ ଗଣେଶ ଏବଂ ନବଗ୍ରହଙ୍କର ପ୍ରତିମା ସ୍ଥାପନ କରିଥିଲେ ଦଶରଥ ନନ୍ଦନ। ଆଉ କାଶୀ ଯାଇ ଶିବଲିଙ୍ଗ ଆଣିବାକୁ ହନୁମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଗୋଟିଏ ମୁହୂର୍ତ୍ତରେ କାଶୀ ଯିବାକୁ ସେ ହନୁମାନଙ୍କୁ କହିଥିଲେ। ହନୁମାନ ମଧ୍ୟ ଗୋଟିଏ ମୁହୂର୍ତ୍ତରୁ କମ୍ ସମୟରେ କାଶୀରେ ପହଞ୍ଚି ଯାଇଥିଲେ ଆଉ ସେଠାରେ ଭେଟିଥିଲେ ଶିବଙ୍କୁ। ଶିବ ମଧ୍ୟ ହନୁମାନଙ୍କ ଗତିର ଖୁବ୍ ପ୍ରଶଂସା କଲେ। ଆଉ ଏ କଥାପଦ ହନୁମାନଙ୍କ ମନରେ ଆଣିଦେଇଥିଲା ଗର୍ବ। ସବୁ ଶୁଣି ଶିବଲିଙ୍ଗ ଧରି ଚାଲି ଯାଇଥିଲେ ପବନ ସୁତ। କିନ୍ତୁ ଏଥର ଉଡ଼ାଣରେ ତାଙ୍କ ମନରେ ଭକ୍ତି ନଥିଲା, କେବଳ ଥିଲା ଗର୍ବ। ଏମିତିକି ସେ ମୁହୂର୍ତ୍ତକୁ ରୋକିପାରିବେ ବୋଲି ଭାବି ନେଇଥିଲେ। ତେବେ ଶ୍ରୀରାମଙ୍କ ପାଖରେ ପହଞ୍ଚିବା ବେଳକୁ ସେ ହୋଇଯାଇଥିଲେ ଆଶ୍ଚର୍ଯ୍ୟ, କାରଣ ଶ୍ରୀରାମ ବାଲିରେ ଶିବଲିଙ୍ଗ ଗଢ଼ି ପୂଜା କରୁଥିଲେ। ଆଉ ପୂଜା ପରେ ସମସ୍ତ ଋଷିଙ୍କୁ ଦକ୍ଷିଣା ଦେଇ ବିଦାୟ ଦେଇଥିଲେ କୌଶଲ୍ୟାନନ୍ଦନ। ଆଉ ଏହା ଦେଖି ରାଗି ଯାଇଥିଲେ ହନୁମାନ। ଯଦି ବାଲିରେ ଶିବଲିଙ୍ଗ କରିବାର ଥିଲା, ତେବେ ତାଙ୍କୁ କାହିଁକି ଅଯଥାରେ କାଶୀ ପଠାଇଥିଲେ ବୋଲି ହନୁମାନ ଭାବିଥିଲେ। ହନୁମାନଙ୍କର ସବୁ କଥାକୁ ବୁଝିପାରୁଥିଲେ ରାମଚନ୍ଦ୍ର। ଆଉ ଧୈର୍ଯ୍ୟ ରଖିବାକୁ ସେ ହନୁମାନଙ୍କୁ କହିଥିଲେ। କିନ୍ତୁ ମନେ ମନେ ହନୁମାନଙ୍କର ଗର୍ବ ଭାଙ୍ଗିବାକୁ ସ୍ଥିର କରିସାରିଥିଲେ ରାମ। ବାଲିର ଲିଙ୍ଗ ପୂଜା ସରିଛି, ତୁମେ ବାଲିର ଲିଙ୍ଗ ଭାଙ୍ଗି ଆଣିଥିବା ଶିବଲିଙ୍ଗ ପ୍ରତିଷ୍ଠା କର ବୋଲି ସେ ହନୁମାନଙ୍କୁ କହିଥିଲେ। ଆଉ ହନୁମାନ ମଧ୍ୟ ହଁ ଭରିଥିଲେ। ତେବେ ହନୁମାନ ଏତେ ଗର୍ବୀ ହୋଇଯାଇଥିଲେ, ଶିବଲିଙ୍ଗକୁ ଭାଙ୍ଗିବା ଅନୁଚିତ ବୋଲି ସେ ଭୁଲି ଯାଇଥିଲେ। ହେଲେ ସେ ଯେତେବେଳେ ଭାଙ୍ଗିବାକୁ ଯାଇଥିଲେ, ଭାଙ୍ଗିବା ତ ଦୂରର କଥା, ସାମାନ୍ୟ ହଲି ନଥିଲା ମଧ୍ୟ ଶିବଲିଙ୍ଗ। ଓଲଟା ମୂର୍ଚ୍ଛା ହୋଇ ପଡ଼ିଯାଇଥିଲେ ବୀର ହନୁମାନ। ଆଉ ଏହା ଦେଖି ସମସ୍ତ ବାନର ହସିବାକୁ ଲାଗିଥିଲେ। ଶେଷରେ ନିଜ ଭୁଲ ବୁଝିପାରିଥିଲେ ବଜରଙ୍ଗବଲି ଏବଂ ଶ୍ରୀରାମଙ୍କ ନିକଟରେ କରିଥିଲେ କ୍ଷମା ପ୍ରାର୍ଥନା। Bureau report, Kalinga Today Live.